ନମସ୍କାର, କେବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଚାରିଆଡ଼େ ଗୋଟିଏ କୋଶ୍ଚିନ୍, ମେଣ୍ଟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ। ଏଇ କୋଶ୍ଚିନ୍ ସମସ୍ତଙ୍କ ମୁଣ୍ଡରେ, ସାମାଜିକ ଗଣମାଧ୍ୟମ ହେଉ କିମ୍ବା ପଲିଟିକାଲ ଡିସ୍କସନ୍ ହେଉ। ଚାଲନ୍ତୁ, ଆଜି ସେଇ କୋଡ଼ଟାକୁ ଟିକେ ଡିକୋଡ଼୍ କରିବା। ଆମ ସହିତ ଅଛନ୍ତି କଟକ ଭାରତୀୟ ଜନତା ପାର୍ଟିର ସଭାପତି ଲଲାଟେନ୍ଦୁ ବଡ଼ୁ। ଆପଣ କେବି ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ କେବି ନ୍ୟୁଜ୍।
ପରୀକ୍ଷା ସମୟରେ ସମସ୍ତଙ୍କ ମୁଣ୍ଡରେ ଗୋଟେ କୋଶ୍ଚିନ୍ ଥାଏ କି ସିଓର ସଟ୍ କୋଶ୍ଚିନ୍ କ'ଣ ପଡ଼ିବ, ତାକୁ ପିଲାମାନେ ଘୋଷି ପକାନ୍ତି। ଆପଣଙ୍କର ଏକ୍ଜାମ୍ ଆଉ ଦେଢ଼ ମାସ ଏବଂ ଗୋଟିଏ ସିଓର ସଟ୍ କୋଶ୍ଚିନ୍ ଅଛି, ସେଇଟା ହେଉଛି ମେଣ୍ଟ ବିଜେପି ବିଜେଡ଼ି ମଧ୍ୟରେ। ନେତାଠୁ ମନ୍ତ୍ରୀ କୋଶ୍ଚିନ୍ ଠାରୁ ଲୁଚୁଛନ୍ତି କିମ୍ବା 1 ମାର୍କର କୋଶ୍ଚିନ୍କୁ 5 ମାର୍କର କୋଶ୍ଚିନ୍ ଭାବିକି ଲମ୍ବା ଆନ୍ସର୍ ଦେଉଛନ୍ତି, କିନ୍ତୁ ପ୍ରକୃତ ତଥ୍ୟ ଲୋକମାନଙ୍କ ସାମ୍ନାରେ ରହୁନି। ଲଲାଟେନ୍ଦୁ ବଡ଼ୁ କୋଶ୍ଚିନ୍ ଆଟେମ୍ପ୍ଟ କରିବେ?
ନିଶ୍ଚିତ ଭାବେ କୋଶ୍ଚିନ୍ର ଉତ୍ତର ଦିଆଯିବ ଅଳ୍ପ ଦିନ ମଧ୍ୟରେ। ବାସ୍ତବିକ ଆପଣମାନେ ଯଦି ଶୁଣିଥିବେ, ଆମ ଦଳର ଜଣେ ଦିଗ୍ଗଜ ନେତା, ଦେଶର ଗୃହମନ୍ତ୍ରୀ ସମ୍ମାନନୀୟ ଅମିତ ଶାହ ବି କହିଦେଇଥିଲେ ଯେ ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଥର ନିର୍ବାଚନ ଲଢ଼ାଯାଉଛି। ଏ ନିର୍ବାଚନ ଆଉ ଏଇ 5 ବର୍ଷ, ଆଗାମୀ 5 ବର୍ଷ ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ କ'ଣ, ସେ ବିଷୟ ମଧ୍ୟ ପ୍ରଧାନମନ୍ତ୍ରୀ କହିଦେଇଛନ୍ତି। ସେ କହିଛନ୍ତି, "आपने 10 साल देखा, ये 10 साल मेरा कार्यकाल ये ट्रेलर था, अगली 5 साल में आप पूरा पिक्चर देखेंगे।" ତା ମାନେ ହେଉଛି ଏ 5 ବର୍ଷ ଭିତରେ ସେ ବହୁତ କଥା କରିବାକୁ ଚାହୁଁଛନ୍ତି ଭାରତବର୍ଷର ନବନିର୍ମାଣ ପାଇଁ। ଭାରତବର୍ଷକୁ 2047 ସୁଦ୍ଧା ସମ୍ପୂର୍ଣ୍ଣ ବିକଶିତ ଭାରତର ଯେଉଁ ସଂକଳ୍ପ ରଖିଛନ୍ତି, ତାର ସମ୍ପୂର୍ଣ୍ଣ ମୂଳଦୁଆ ପକାଇବା ପାଇଁ। ତେଣୁ ସେ ରାଷ୍ଟ୍ର ସ୍ୱାର୍ଥ ପାଇଁ, ଦେଶ ସ୍ୱାର୍ଥ ପାଇଁ, ମାନବ ଜାତିର ଉତ୍ଥାନ ପାଇଁ, ଭାରତବର୍ଷକୁ ଶକ୍ତିଶାଳୀ କରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ 400 ପାର କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ତେଣୁ ଆମେ ଧୈର୍ଯ୍ୟ ଧରି ଅପେକ୍ଷା କରିଛୁ। ଅମିତ ଶାହ କହିଥିଲେ, ମୋଦିଜୀ ଆଉ ନଡ୍ଡାଜୀ ଏ ଦୁଇ ଜଣ ହିଁ ନିଷ୍ପତ୍ତି ନେବେ। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛନ୍ତି। ଆପଣମାନେ କିଛି କିଛି ସିଗ୍ନାଲ ଦେଖିପାରୁଥିବେ, ବିଭିନ୍ନ ଦଳର, ବିରୋଧୀ ଦଳର ବୟାନ ଯେଉଁଭଳି ଆସୁଛି। ତେଣୁ ଆମେ ଅନ୍ୟ କଥା କିଛି କହିବା ଉଚିତ ନୁହଁ, ଯେହେତୁ ଆମେ ଆମ ପାର୍ଟିର ଦଳର ସେନାପତିତ୍ୱକୁ ଆମେ ମାନୁ, ଶୃଙ୍ଖଳା ମାନୁ। ତେଣୁ ଆମର ଦଳର ନେତା ସମ୍ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ଦଳର ସଭାପତି, କେନ୍ଦ୍ରୀୟ ସଭାପତି ନଡ୍ଡାଜୀ, ଏମାନେ ଯାହା କହିବେ ତାକୁ ହିଁ ଆମେ ମାନିବାକୁ ଅପେକ୍ଷା କରୁଛୁ।
ମେଣ୍ଟରେ ଆପଣଙ୍କ ମତରେ ଭାରତୀୟ ଜନତା ପାର୍ଟିକୁ ଲାଭ ହେବ ନା ବିଜୁ ଜନତା ଦଳକୁ ଲାଭ ହେବ?
ଦେଖନ୍ତୁ, ଦେଶ ସ୍ୱାର୍ଥ ଆଗରେ ସବୁକିଛି ତୁଚ୍ଛ। ରାଷ୍ଟ୍ର ଇଦମ୍ ସ୍ୱାହା, ରାଷ୍ଟ୍ର ପାଇଁ ସବୁକିଛି ସମର୍ପିତ। ଏ ଦଳ ଦେଶ ପାଇଁ ସମର୍ପିତ ଅଛି। ଏ ଦେଶରେ ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ଗତ 2000 ବର୍ଷ ଧରି ପାଇଛି, ବିଶେଷ କରି ସ୍ୱାଧୀନତା ପରେ ମଧ୍ୟ ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଲୁ ନାହିଁ। ଆଜି ବି ଦୁଃଖ ଯନ୍ତ୍ରଣାରେ ଲୋକ ଛଟପଟ ହେଉଛନ୍ତି, ଗରିବୀ ଭିତରେ ଛଟପଟ ହେଉଛନ୍ତି। ଭାରତବର୍ଷର ବିକାଶ ହେଇପାରିଲା ନାହିଁ। ସେଥିପାଇଁ ଆମକୁ ଏ ଛୋଟ ଛୋଟ କଥା, ବ୍ୟକ୍ତିଗତ କଥା, ଦଳ କଥା, ଏସବୁ କଥାକୁ ପଛରେ ରଖି ଦେଶ ପାଇଁ କ'ଣ ଉଚିତ ତାକୁ ଦେଖିକିରି ଆମକୁ ଆଗକୁ ଯିବାକୁ ପଡ଼ୁଛି। ତେଣୁ ସେଇଥିପାଇଁ ବହୁତ ବଡ଼ ବଡ଼ ଦିଗ୍ଗଜ ନେତା, ଯେଉଁମାନଙ୍କର ଉର୍ବର ମସ୍ତିଷ୍କ, ସେମାନେ ଥିଙ୍କ ଟ୍ୟାଙ୍କ, ସେମାନେ ଦେଶ ପାଇଁ ଭାବୁଛନ୍ତି। ଆଉ ସେମାନେ ଆଜି ଯାଏ ଯାହା ଭାବିଛନ୍ତି ସବୁ ଠିକ୍ କରିଛନ୍ତି, ଠିକ୍ ଭାବିଛନ୍ତି। ତେଣୁ ଆଗକୁ ଯାହା ହେବ ନିଶ୍ଚୟ ଠିକ୍ ହେବ, ଏଇ ବିଶ୍ୱାସରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଅଛି। ତେଣୁ ଆମେ ତାଙ୍କ ପଛରେ ଦୃଢ଼ ଭାବେ ଛିଡ଼ା ହେଇଛୁ। ମୋଦିଜୀ କହୁଥିଲେ, "यही समय है, सही समय है।" ଏ କଥାକୁ ଆମେ ବୁଝିଛୁ। ତେଣୁ ଏହି ସମୟରେ, ସହି ସମୟରେ ନିର୍ଣ୍ଣୟ ସିଏ ନେବେ। ଆମେ ଆମର ଅଭିଯୋଗ କହିଦେଇଛୁ। ଯାହା ଯାହା ଆପଣମାନେ କହୁଛନ୍ତି, ଯାହା ଯାହା ଓଡ଼ିଶାବାସୀ କହୁଛନ୍ତି, ଆମେ ସବୁ ଶୁଣିଛୁ। କିନ୍ତୁ ତାପରେ ବି ଦେଶର ସ୍ୱାର୍ଥ ପାଇଁ ଯାହା କିଛି କରିବାକୁ ପଡ଼ିବ, ସେ ଯାହା ନିର୍ଣ୍ଣୟ ନେବେ, ଆମେ ତାକୁ ମଥାପାତି ମାନିବୁ ବୋଲି ନିଷ୍ପତ୍ତି ନେଇଛୁ।
ଗୋଟେ ରାଜନୈତିକ ହିସାବରେ ଆପଣଙ୍କୁ ମେଣ୍ଟର A to Z ଜଣାଅଛି, କିନ୍ତୁ ଜଣେ ଲେମ୍ୟାନ୍ କି ଗୋଟେ ଏତେ ପାଠଶାଠ ନ ପଢ଼ିଥିବା କିମ୍ବା ଗୋଟେ ଗାଁରେ ରହୁଥିବା, ଯାହାକୁ ଏତେ ନଲେଜ ନାହିଁ, କିନ୍ତୁ ସେ ଭୋଟ ଦେଉଛି, ତା ଭୋଟର ବି ସେତିକି ମହତ୍ତ୍ୱ ଅଛି ଯେତିକି ଆପଣଙ୍କ ଭୋଟର ଅଛି। ତ ତାକୁ ଆପଣ କେମିତି ବୁଝେଇବେ ମେଣ୍ଟର ଦରକାର କ'ଣ ପାଇଁ ପଡ଼ିଲା ଏବଂ ମେଣ୍ଟ କେମିତି ହୁଏ?
ନାଇଁ, ଦେଖନ୍ତୁ, ଆମେ ଓଡ଼ିଶାର ବିକାଶ ପାଇଁ ଆଉ କୌଣସି ବିରୋଧାଭାସ ରଖିବାକୁ ଚାହୁଁନାହୁଁ। କାରଣ ମୋର କଥା ଆରୁ ମୋ କାମ ସେତିକିବେଳେ ଠିକ୍ ଅଛି, ଯେତେବେଳେ ମୁଁ ଦେଖିଥିବା ମୋ ଜୀବଦ୍ଦଶାରେ ସବୁଠାରୁ ଦରିଦ୍ରତମ ବ୍ୟକ୍ତିର ଉପକାରରେ ଆସିବ, ସେତେବେଳେ ମୋ କଥା ଠିକ୍ ଅଛି, ମୋ କାମ ଠିକ୍ ଅଛି। ଯଦି ଦରିଦ୍ରତମ ବ୍ୟକ୍ତିର ଉପକାରରେ ମୋ କଥା ଆସୁନାହିଁ କି କାମ ଆସୁନାହିଁ, ତାହେଲେ ମୋ କଥା ବି ଭୁଲ, କାମ ବି ଭୁଲ। ତେଣୁ ସେଇ ବିଚାରରେ ଇଏ ସାଧାରଣ ଲୋକ ଯାହା ଭାବୁଛନ୍ତି, ପ୍ରକୃତରେ ଆମେ ସବୁ ତାଙ୍କରି ସେବା ଅନୁରୂପ ଭାବୁଛୁ ବୋଲି ଆମେ ତାଙ୍କୁ ନିଶ୍ଚିତ ବିଶ୍ୱାସ ଦେଇପାରିବୁ। କାରଣ ତାଙ୍କ ସେବା ବିନା କୌଣସି ମେଣ୍ଟ ଆମ ସ୍ୱାର୍ଥରେ ନୁହଁ, ବ୍ୟକ୍ତି ସ୍ୱାର୍ଥରେ ନୁହଁ, ଦଳ ସ୍ୱାର୍ଥରେ ନୁହଁ କି କାହା ସ୍ୱାର୍ଥରେ ହେବାର ନାହିଁ। ଯାହା ହେବ ଦେଶ ସ୍ୱାର୍ଥରେ ହେବ, ଲୋକଙ୍କ ଦେଶ ଅର୍ଥ ଭାରତର ଗରିବ ଲୋକମାନଙ୍କ ଠାରୁ ଆରମ୍ଭ ହେଇଛି ସେ ଦେଶ। ଭାରତର ଧନୀ ଲୋକମାନେ ଦେଶ ସଜାଡ଼ୁଛନ୍ତି, ଦେଶକୁ ସେମାନଙ୍କର ବି ଯୋଗଦାନ ରହୁଛି ଦେଶ ନିର୍ମାଣରେ। କିନ୍ତୁ ଯେତେବେଳେ ଆମେ ଭାବୁ ରାଜନୀତି କଥା କି ଦେଶର ନିର୍ମାଣ କଥା, ସେତେବେଳେ ଦେଶର ସବୁଠାରୁ ଗରିବତମ ଲୋକ ବ୍ୟକ୍ତିର କଲ୍ୟାଣରେ କ'ଣ ଲାଗିପାରିବ ବୋଲି ଭାବି ଆମେ କାମ କରିଥାଉ। ଆମ ଭାରତୀୟ ଜନତା ପାର୍ଟି ସେଇଥିପାଇଁ ଆଜି ଏତେ ବିସ୍ତାର ଲାଭ କରିଛି, ସେଇଥିପାଇଁ ଲୋକପ୍ରିୟ ବି ହେଇଛି। ତେଣୁ ଗରିବୀର ଉତ୍ଥାନ, ଗରିବ କଲ୍ୟାଣ ଯୋଜନା ସେଇଥିପାଇଁ ମୋଦିଜୀ କରାଉଛନ୍ତି। ତେଣୁ ସେଇ ଲୋକଟି ନିଶ୍ଚିତ ବୁଝିବ, ଯାହା ନିର୍ଣ୍ଣୟ ହେବ ସେଇଟା ତା ପାଇଁ ଠିକ୍ ହେବ।
ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, କଟକ ବାରବାଟୀ, 52 ବଜାର 53 ଗଳି, ପ୍ରତ୍ୟେକ ଗଳିରେ ଲଲାଟେନ୍ଦୁ ବଡ଼ୁ ବହୁତ ଭଲ ଭାବରେ ପରିଚିତ, ଲୋକଙ୍କ ଗୁଡ୍ ବୁକ୍ସରେ ଥାଆନ୍ତି। ହେଲେ ବି ଯେହେତୁ ନିର୍ବାଚନ ଅଛି, ଆପଣଙ୍କ ତରଫରୁ କି ବାର୍ତ୍ତା ରହିବ କଟକ ଭୋଟର୍ସମାନଙ୍କୁ?
ଦେଖନ୍ତୁ, ତିନୋଟି ବିକାଶ ଆମେ କରିବୁ। ପ୍ରଥମେ ଆର୍ଥିକ ବିକାଶ, ଦ୍ୱିତୀୟ ହେଉଛି ସାମାଜିକ ବିକାଶ, ତୃତୀୟ ହେଉଛି ସାଂସ୍କୃତିକ ବିକାଶ। ଏ ତିନିଟା ଯାକ ବିକାଶର ଗୁରୁମନ୍ତ୍ର ନରେନ୍ଦ୍ର ମୋଦିଜୀ ଆମକୁ ଦେଇଛନ୍ତି। ଆମେ ସେଇ ବିକାଶରେ କଟକର ଉତ୍ଥାନ କରିବୁ। କଟକର ବହୁତ ବଡ଼ ବଡ଼, କଟକକୁ ୟୁରୋପ, ଲଣ୍ଡନ କିଛି କରିବା ଦରକାର ନାହିଁ। କଟକର ଚାହତ, କଟକର ଇଚ୍ଛା କ'ଣ ଅଛି, କଟକିଆବାସୀଙ୍କର ଇଚ୍ଛା କ'ଣ ଅଛି, ସେଇ ଅନୁରୂପ ଆମକୁ ଆଧୁନିକତମ ବ୍ୟବସ୍ଥା ଭିତରେ କଟକରେ ଯାହା ହେବ ସବୁଠୁ ବଢ଼ିଆ କାର୍ଯ୍ୟ ହେବ। ଲୋକଙ୍କ ପାଇଁ ସମର୍ପିତ ସରକାର ହେବ, ଲୋକଙ୍କ ପାଇଁ ସମର୍ପିତ ବ୍ୟକ୍ତିତ୍ୱ ହେବ, ସମର୍ପିତ ବିଧାୟକ ହେବ, ସମର୍ପିତ ସାଂସଦ ହେବେ। ଏଇ ବିଶ୍ୱାସରେ ଆମେ କାମ କରିବାକୁ ବାହାରିଛୁ। ଗୋଟିଏ ବି ଇଟା ଆମେ ଆମ ଘରେ ଲଗେଇବାର ନୁହଁ। ଲୋକଙ୍କର ଏକ ଏକ ପଇସାର ହିସାବ ଲୋକଙ୍କୁ ଜଣେଇ ଦିଆଯିବ। ଆଉ ଲୋକଙ୍କ କାମ ସର୍ବୋପରି ସର୍ବଶ୍ରେଷ୍ଠ କାମ ହେବ, ସର୍ବଶ୍ରେଷ୍ଠ କଟକ ହେବ। ଯେମିତି ଏକ ଭାରତ ଶ୍ରେଷ୍ଠ ଭାରତ କୁହାଯାଉଛି, ସେମିତି ଏକ କଟକ ଶ୍ରେଷ୍ଠ କଟକ, ଏଇ ବିଶ୍ୱାସରେ ଆମେ କାମ କରିବାକୁ ବାହାରିଛୁ। ତେଣୁ ମା ଚଣ୍ଡୀଙ୍କର ଆଶୀର୍ବାଦ ନେଇଛୁ ଆମେ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛୁ, ଆଉ ଶ୍ରୀରାମ ମନ୍ଦିର କଥା ତ ସମସ୍ତେ ଜାଣିଛନ୍ତି। ତେଣୁ ଈଶ୍ୱରଙ୍କ କୃପାରୁ ଯାହା କିଛି ହେବ ନିଶ୍ଚିତ ଭଲ ହେବ ବୋଲି ଏଇ ବିଶ୍ୱାସରେ ଆମେ ସମର୍ପିତ ସରକାର ଲୋକଙ୍କ ପ୍ରତି ଏଇ କଥା କରିବାକୁ ଯାଉଛୁ। ଆପଣମାନେ ଭବିଷ୍ୟତରେ ଦେଖିବେ।
ଏପରି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।